ଛତ୍ରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମର ଏକ ଘରେ ବିପୁଳ ପରିମାଣର ବାଣ ଥିବା ଖବର ପାଇ ଛତ୍ରପୁର ପୋଲିସ ଗତ ସୋମବାର ବିଳମ୍ବିତ ରାତିରେ ଚଢ଼ଉ କରି ବ୍ୟାପକ ପରିମାଣର ବାଣ ଜବତ କରିଛି। ଛତ୍ରପୁର ଥାନା ଅଧିକାରୀ ନିରୋଦ କୁମାର ଦାସ ନିର୍ଦ୍ଦେଶ କ୍ରମେ ସେକେଣ୍ଡ ଅଫିସର ଲକ୍ଷ୍ମୀପ୍ରିୟା ମଲ୍ଲିକ ଓ ବିଶ୍ୱଜିତ ନାୟକଙ୍କ ତତ୍ତ୍ୱାବଧାନରେ ଏକ 10 ଜଣିଆ ଟିମ୍ ଚଢ଼ଉ ବେଳେ ପ୍ରାୟ 10ଲକ୍ଷ ଟଙ୍କାର ବାଣ ଜବତ କରାଯାଇ ଜଣକୁ ଗିରଫ କରାଯାଇଛି। ଏନେଇ ଛତ୍ରପୁର ଥାନାରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏତେ ପରିମାଣର ବାଣ କେଉଁଠି କେମିତି ଆସିଲା, ଅଧିକ ଖୋଳତାଡ଼ ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ସେ କହିଛନ୍ତି। ଗଞ୍ଜାମ ଜିଲ୍ଲାର ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।